ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ବିଜ୍ଞାନ ପ୍ରଶ୍ନପତ୍ର 2022-23ର ଆଲୋଚନା କରିବା। ବାର୍ଷିକ ପରୀକ୍ଷା ବିଜ୍ଞାନ କୋଶ୍ଚିନ୍ 2022-23, ମାନେ ଗତ ବର୍ଷ କ'ଣ ପଡ଼ିଥିଲା ଆମେ ଜାଣିଛେ ଭଲ ରୂପେ। ବିଜ୍ଞାନ ହଉ, ସାମାଜିକ ହଉ, ରିଟିନ୍ 30 ମାର୍କ ପଡ଼ୁଛି, 20 ମାର୍କ ମୌଖିକ ପଡ଼ୁଛି ବା ଓରାଲ ପଡ଼ୁଛି। ଲିଖିତ କ'ଣ ଥିଲା ନା ସମୟ ଥିଲା 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 30, ମାନେ ଲିଖିତ, ପୁଣି ମୌଖିକ ରହିବ 20। ସେଇଥିରେ 1 ନମ୍ବର ରହୁଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାରିଟା ପ୍ରଶ୍ନ ଦେଇଛି, ଚାରିଟାକୁ ପ୍ରଶ୍ନକୁ ଚାରି ଗୋଟେ ମାର୍କ ଲେଖା ମାର୍କ। ମନେକର କ, ଖ, ଗ, ଘ ଚାରିଟା ଦେଇଛି, ଗୋଟେ ପ୍ରଶ୍ନକୁ ଗୋଟେ ମାର୍କ। ଯଦି ଗୋଟେ ଭୁଲ ହେଇଗଲା ତାହେଲେ ଗୋଟେ ମାର୍କ ତମର ଗଲା। ବିଶୁଦ୍ଧ ପାନୀୟ ଜଳ ଡ୍ୟାସ୍ରୁ ମିଳେ, ପୋଖରୀ, ନଳକୂପ, ସମୁଦ୍ର। ତାହେଲେ ଆମେ କ'ଣ କରିବା ନା ନଳକୂପ। ନଳକୂପ। ସୂର୍ଯ୍ୟ ଏକ ଡ୍ୟାସ୍, ନକ୍ଷତ୍ର, ଗ୍ରହ, ଉପଗ୍ରହ। ତିନିଟା ଭିତରୁ କୋଉଟା ହେବ ନା ନକ୍ଷତ୍ର। ସୂର୍ଯ୍ୟଙ୍କ ନିଜର ଆଲୋକ ଅଛି, ତେଣୁ ସେ ନକ୍ଷତ୍ର। ସୁରେଇ ଡ୍ୟାସ୍ରୁ ତିଆରି ହୁଏ, କାଠ, ତମ୍ବା, ମାଟି। ସୁରେଇ ତମେ ଭଲ ରୂପେ ଜାଣିଛ, ସୁରେଇରେ ପାଣି ଥଣ୍ଡା ରହେ, ସୁରେଇ ସବୁବେଳେ ମାଟିରେ ତିଆରି। ପବନ ଚକି ଦ୍ୱାରା କ'ଣ ମିଳୁଛି? ବିଜୁଳି। ପବନ ଚକି ଘୁରେଇକି ବିଜୁଳି ବା ବିଦ୍ୟୁତ ଆମର ଉପାର୍ଜନ କରାଯାଉଛି। 2 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ଖରାଦିନ, ସୂର୍ଯ୍ୟ ଉଦୟ, ଜଳ, ଚନ୍ଦ୍ର କ ସ୍ତମ୍ଭରେ ଅଛି। ଖ ସ୍ତମ୍ଭରେ ଅଛି ଖାଦ୍ୟ ହଜମ, ଉପଗ୍ରହ, ପୂର୍ବ ଦିଗ, ପଶ୍ଚିମ ଦିଗ, ତରଭୁଜ। ଆମେ ଏଟାକୁ ଠିକ୍ ସେ କରିବା। ଖରାଦିନ କ'ଣ ହେବ ନା ଖରାଦିନ ଦିନେ କ'ଣ ଖାଇବାକୁ ଭଲ ପାଏ ଲାଗେ? ଖାଦ୍ୟ ହଜମ ତ ହେବନି, ଉପଗ୍ରହ ହେବନି, ପୂର୍ବ ଦିଗ ହେବନି, ପଶ୍ଚିମ ଦିଗ ହେବନି, ତେଣୁ ତରଭୁଜ ହେବ। ଖରାଦିନ ଗରମ ହୁଏ, ତରଭୁଜରେ ବହୁତ ଜଳୀୟ ଅଂଶ ଥାଏ, ତେଣୁ ଲୋକ ଖରାଦିନେ ତରଭୁଜ ଖାଇବାକୁ ଭଲ ପାଆନ୍ତି। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦୟର ପୂର୍ବ ଦିଗ ହେବ। ସୂର୍ଯ୍ୟ ସବୁବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଜଳ ସହିତ କ'ଣ ରହିବ ନା ଖାଦ୍ୟ ହଜମ। ଜଳ ପିଇଲେ ଖାଦ୍ୟ ହଜମ ହୁଏ। ଚନ୍ଦ୍ର ଗୋଟେ ଉପଗ୍ରହ, ତେଣୁ ଖରାଦିନ କ'ଣ ହେଲା? ତରଭୁଜ। ସୂର୍ଯ୍ୟ ଉଦୟ ପୂର୍ବ ଦିଗ, ଜଳ ହେଲା ଖାଦ୍ୟ ହଜମ, ଚନ୍ଦ୍ର ହେଲା ଉପଗ୍ରହ। ତାପରେ ଆସିଲା 3 ନମ୍ବର, ଅଲଗା ଶବ୍ଦ ବାଛି ଲେଖିବା। ଲୁହା, ରୂପା, ମୂର୍ତ୍ତି, ସୁନା। କୋଉଟା ଅଲଗା ନା ରୂପା, ଲୁହା, ସୁନା ଏ ତିନିଟାକ ହେଉଛି ଗୋଟେ ପଦାର୍ଥ। ଆଉ ଏଗୁଡ଼ା ସବୁ ଖଣିଜ ପଦାର୍ଥ ଯେଉଁ ମାଟି ତଳୁ ମିଳେ। ଆଉ ତୁମର ମାଟି ବିଷୟ ବି ତୁମର ହେଲା ବାର୍ଷିକ ପରୀକ୍ଷାକୁ ଜଳରୁ ଅଳ୍ପ ପଡ଼ିବ, ଆଉ ମାଟି, ତାପରେ ରହୁଛି ତୁମର ବିଶ୍ୱ, ପୃଥିବୀ, ଏସବୁ ପଡ଼ିବ ତୁମର ବାୟୁ। ତେଣୁ ରୂପା, ଲୁହା, ସୁନା ଏଗୁଡ଼ା ସବୁ ମାଟି ତଳୁ ଖଣିଜ ପଦାର୍ଥ ମିଳେ। ମୂର୍ତ୍ତି ହେଉଛି କୃତ୍ରିମ ଭାବେ ଲୋକମାନେ ତିଆରି କରନ୍ତି ମାଟିରେ, ତେଣୁ ଏଠି ଅଲଗା ହେବ ମୂର୍ତ୍ତି। ଖଣିଜ ସମ୍ପଦ ଦୃଷ୍ଟିରୁ ପଚାରିଛି ନା, ଖଣିଜ ସମ୍ପଦ ତିନିଟା, ଲୁହା, ରୂପା, ସୁନା ମାଟି ତଳୁ ମିଳେ, କିନ୍ତୁ ମୂର୍ତ୍ତି ମାଟିରେ ତିଆରି କରନ୍ତି ଲୋକମାନେ। ଖ ନମ୍ବର, ହାଣ୍ଡି, ଚୌକି, ମାଠିଆ, ଇଟା। ପିଲାମାନେ, ମାଟିରେ ତିଆରି ଦୃଷ୍ଟିରୁ ଦେଖିବାକୁ ଗଲେ ଚୌକି ହେବ ଅଲଗା, କାହିଁକିନା ଚୌକି କାଠରେ, ହାଣ୍ଡି, ମାଠିଆ, ଇଟା ସବୁ ମାଟିରେ ତିଆରି, କିନ୍ତୁ ଚୌକିଟା କାଠରେ ବଢ଼େଇ ତିଆରି କରେ। ତାପରେ ଆସିଲା ଗ, ଲସି, ବେଲପଣା, କାକୁଡ଼ି, ଖଜୁରୀ ଶରୀରକୁ ଜଳୀୟ ଅଂଶ ମିଳୁଥିବା ଦୃଷ୍ଟିରୁ। ଲସି, ବେଲପଣା, କାକୁଡ଼ି ଏସବୁ ଜଳୀୟ ଅଂଶ ପ୍ରଚୁର ପରିମାଣରେ ଅଛି, ଖଜୁରୀଟା ହେବ ଅଲଗା। ସୂର୍ଯ୍ୟ, ପୃଥିବୀ, ଶନି, ମଙ୍ଗଳ ଜୀବଜଗତ ବାସ କରୁଥିବା ଦୃଷ୍ଟିରୁ ସୂର୍ଯ୍ୟ, ଶନି, ମଙ୍ଗଳ ଏସବୁ ହେଲେ ଏଥିରେ କେହି ବାସ କରନ୍ତିନି, ପୃଥିବୀରେ ଜୀବଜଗତ ବାସ କରନ୍ତି। 4 ନମ୍ବର, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରିଥାଏ, ଭୁଲ, କାହିଁକିନା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରେନି। ପୃଥିବୀ ଚାରିପଟେ କିଏ ଘୁରୁଛି ନା ତା ଉପଗ୍ରହ ଚନ୍ଦ୍ର ଘୁରେ, ତେଣୁ ଏଇଟା ଭୁଲ। ବୃକ୍ଷ ଜଳ ଦ୍ୱାରା ମାଟିରୁ ଖାଦ୍ୟ ନିଅନ୍ତି, ଏଇଟା ପୁରା ଠିକ୍, କାହିଁକିନା ଗଛ ସବୁବେଳେ ଯେଉଁ ମାଟି ତଳୁ ଖାଦ୍ୟ ସଂଗ୍ରହ କରେ ଜଳ ସାହାଯ୍ୟରେ। ଗ ନମ୍ବର, ଶୂନ୍ୟର ଅନ୍ୟ ନାମ ଆକାଶ, ଠିକ୍। ପ୍ରାଣୀମାନେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, ଭୁଲ। ଶ୍ୱାସକ୍ରିୟା ପ୍ରାଣୀମାନେ ସମସ୍ତେ ଅମ୍ଳଜାନ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। କେବଳ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ ସମୟରେ, କାହିଁକିନା ଉଦ୍ଭିଦ ଗୋଟେ ଜୀବ, ସିଏ ବି ଅମ୍ଳଜାନ ଗ୍ରହଣ କରେ ତା ଶ୍ୱାସକ୍ରିୟାରେ, କେବଳ ଖାଦ୍ୟ ପ୍ରସ୍ତୁତ ବେଳେ ଓଲଟାଟା ସେ କରେ।
ଦୂଷିତ ଅଙ୍ଗାରକାମ୍ଳକୁ ଗ୍ରହଣ କରି ବିଶୁଦ୍ଧ ବାୟୁ ଛାଡ଼େ, ଅମ୍ଳଜାନ ଛାଡ଼େ। କିନ୍ତୁ ଶ୍ୱାସକ୍ରିୟାରେ ସମସ୍ତେ ସାଧାରଣତଃ ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ନାଇଁ, ଏଇଟା ଭୁଲ ଅଛି। 5 ନମ୍ବର ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 3 3 9, ଗୋଟାକୁ 3 ମାର୍କ ଲେଖା, 3ଟା ଉତ୍ତର ଦେବା। ତିନିଟା ଅଛି, 3ଟା ଉତ୍ତର ଦେବା। ବାୟୁ ଦ୍ୱାରା ଆମର କି କି ଉପକାର ହେଉଛି? ପିଲାମାନେ, ବାୟୁ ଦ୍ୱାରା ଆମେ ଶ୍ୱାସକ୍ରିୟା କରୁଛେ, ଆଉ ଗାଡ଼ି ମଟର ଚକରେ ଦେଲେ ଗାଡ଼ି ଭଲ ମାନେ ଗଡ଼ୁଛି, ଆଉ ବାୟୁ ନିଆଁ ଜଳିବାରେ ସାହାଯ୍ୟ କରୁଛି, ଆଉ ବାୟୁ ଆମକୁ ଓଦା ଲୁଗା ଯେଉଁ ଆମେ ଶୁଖଉଛେ, ବାୟୁ ଦ୍ୱାରା ହିଁ ଲୁଗା ଶୁଖେ। ପଏଣ୍ଟ ଲେଖିବ, ଯେହେତୁ 3 ମାର୍କ ଅଛି, ମିନିମମ୍ 3ଟା ପଏଣ୍ଟ। ବାୟୁ ଦ୍ୱାରା ଆମର ଉପକାର ହୁଏ, ନିମ୍ନଲିଖିତ ଉପକାର ହୁଏ। 1ରେ ଲେଖିବ, ଆମେ ଶ୍ୱାସକ୍ରିୟାରେ ବାୟୁ ବ୍ୟବହାର କରୁ, ନିଆଁ ଜଳିବାରେ ସାହାଯ୍ୟ କରୁ, ଆଉ ଓଦା ଲୁଗା ଶୁଖିବାରେ ସାହାଯ୍ୟ କରେ, ଆଉ ଗାଡ଼ି ମଟର ଚକରେ ବାୟୁ ଦେଲେ ଗାଡ଼ି ମଟର ଭଲ ମାନେ ଚକ ଭଲ ଗଡ଼େ। ଖ ନମ୍ବର, ମାଟିକୁ ଅମୂଲ୍ୟ ସମ୍ପଦ କୁହାଯାଏ କାହିଁକି? ପୁଣି ମାଟିର ସବୁଯାକ ପଏଣ୍ଟ ଅଛି। ମାଟି ତଳେ ଖଣିଜ ଲବଣ ଥାଏ ଏବଂ ମାଟିରୁ ବୃକ୍ଷ ତାର ଖାଦ୍ୟ ପ୍ରସ୍ତୁତି କରେ, ମାନେ ଗଛ ଗୁଡ଼ାକ ସବୁ ମାଟିରୁ ତାର ଖାଦ୍ୟ ଜଳ ମାଧ୍ୟମରେ ସଂଗ୍ରହ କରନ୍ତି। ମାଟି ନଥିଲେ ଗଛ ବଞ୍ଚିପାରିବ ନାହିଁ। ଆଉ କ'ଣ କରେ? ମାଟି ତଳେ ଖଣିଜ ସମ୍ପଦ ସବୁ ଗଚ୍ଛିତ ହୋଇ ରହିଥାଏ। ଆହୁରି ମାଟିରୁ ହାଣ୍ଡି ମାଠିଆ ସବୁ ତିଆରି ହୁଏ, ଆଉ ମାଟିରୁ ମଧ୍ୟ ଘର ଇଟା ତିଆରି ହେଇ ଘର ତିଆରି ହୁଏ। ତେଣୁ ମାଟିକୁ ଅମୂଲ୍ୟ ସମ୍ପଦ କୁହାଯାଏ। ଏମିତି ଅତି ଅମୂଲ୍ୟ ସମ୍ପଦ ହିଁ ମାଟି ତଳେ ଅଛି, ଯେଉଁଟା ସୁନା, ରୂପା, ତମ୍ବା, ଖଣିଜ ପଦାର୍ଥ ସବୁ। ଗ ନମ୍ବର, ପୃଥିବୀ ବିଷୟରେ 3ଟି ବାକ୍ୟରେ ଲେଖ। ପୃଥିବୀ ହେଉଛି ଗୋଟେ ଗ୍ରହ, ଇଏ ସୂର୍ଯ୍ୟ ଚାରିପଟେ ଘୁରେ। ଆଉ କ'ଣ କରେ ନା, ପୃଥିବୀରେ ଜଳବାୟୁ ସୂର୍ଯ୍ୟାଲୋକ ଥିବାରୁ ଏଠି ଜୀବଜଗତ ବାସ କରନ୍ତି। ଆଉ କ'ଣ ହୁଏ ନା, ପୃଥିବୀ ମଣିଷ ରହିଲା ଭଳିଆ ମାଟି, ଜଳ, ବାୟୁ ସବୁ ଉପଯୁକ୍ତ ପରିମାଣରେ ଥାଏ। ଏ ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀ ସୌରଜଗତର ତୃତୀୟତମ ଗ୍ରହ। ଏମିତି ଯେତେ ଲେଖିପାରିବ। ତାପରେ ଆସିଲା ମୌଖିକ। ପିଲାମାନେ, ମୌଖିକ 20 ମାର୍କ। 1 ନମ୍ବର ଅଛି, ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଆବଶ୍ୟକ ବସ୍ତୁ ନମୁନା ଦେଖାଇ ପ୍ରଶ୍ନ ପଚାରି ମୂଲ୍ୟାଙ୍କନ କରିବେ ଯେକୌଣସି 5ଟିର। ସାଇକେଲ ଦେଖାଯିବ, ମୋଟର ସାଇକେଲ ଚକ ଭିତରେ କ'ଣ ଭର୍ତ୍ତି ଥିବା ଯୋଗୁଁ ଭଲ ଗଡ଼େ? ତମେମାନେ କରିବ ବାୟୁ। ମୋଟର ସାଇକେଲ ହଉ କି ସ୍କୁଟର ହଉ କି କାର ହଉ, ତା ଚକରେ ଯଦି ବାୟୁ ଭର୍ତ୍ତି ନ କରିବା ସେ ଗଡ଼ିବ କେମିତି? ସେ ଫୁଲିକି ରହିଲେ ସେ ଭଲ ଗଡ଼ିବ। ଖ ନମ୍ବର, ସୂର୍ଯ୍ୟ ଓ ଚନ୍ଦ୍ରର ଚିତ୍ର ଦେଖେଇ ଗୁରୁଜୀ ଗୁରୁମା ଦେଖେଇବେ, ପଚାରିବେ ଏମାନଙ୍କ ମଧ୍ୟରୁ କିଏ ଶୀତଳ କିଏ ଗରମ? ନା, ସୂର୍ଯ୍ୟ ହେଉଛି ଗୋଟେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ, ଇଏ ଗରମ, ଆଉ ଚନ୍ଦ୍ର ହେଉଛି ଶୀତଳ। ତାପରେ ଆସିଲା, ଜଳନ୍ତା ମହମବତୀରେ କାଚ ଗ୍ଲାସ ଘୋଡ଼ାଇ ଦେଲେ ତାହା ଲିଭିଯାଏ କାହିଁକି? ପିଲାମାନେ, ତମେ ଗୋଟେ ମହମବତୀ ଜଳେଇକି ନେବ, ତା ଉପରେ ଗୋଟେ କାଚ ଗ୍ଲାସ ଘୋଡ଼େଇ ଦେବ, ସେ କିଛି ସମୟ ପରେ ଲିଭିଯିବ। କାହିଁ ଲିଭିଗଲା? ଆଉ ଗୋଟେ ପରୀକ୍ଷା କରିବ, ଛୋଟ କାଚ ଗ୍ଲାସ ଆଉ ଗୋଟେ ବଡ଼ କାଚ ଗ୍ଲାସ। ଦେଖିବ, ଛୋଟ କାଚ ଗ୍ଲାସଟା ଆଗ ଲିଭିଗଲା, ବଡ଼ କାଚ ଗ୍ଲାସ ଡେରିରେ ଲିଭିବ। କାହିଁକି ନା ସେଇଟା ବହୁତ ଜାଗା ଥିଲା ଆଉ ବାୟୁ ସଂଗ୍ରହ କରି ରଖିଥିଲା। ଆଉ ଜଳନ୍ତା ମହମବତୀରେ କାଚ ଗ୍ଲାସ ଘୋଡ଼େଇଲେ କାହିଁକି ଲିଭିଗଲା? ନା, ବାୟୁ ପାଇଲା ନାହିଁ। ସାଧାରଣତଃ ନିଆଁ ଜଳିବାରେ ବାୟୁ ହିଁ ସାହାଯ୍ୟ କରେ। ଯଦି ଆମେ ମହମବତୀ ଘୋଡ଼େଇ ଦେଲେ ସେ ବାୟୁ ପାଇଲା ନାହିଁ, ତେଣୁକରି ଲିଭିଗଲା। ସୌରଜଗତ ନମୁନା ବା ଚାର୍ଟ ଦେଖେଇବେ ତମକୁ, ଶନି ଗ୍ରହକୁ ଚିହ୍ନାଅ। ତମେ ଶନିର ଗୋଟେ ବଳୟ ଥିବ, ସେଇ ବଳୟ ଗ୍ରହକୁ କହିବ ଇଏ ହେଉଛି ଶନି ଗ୍ରହ। ତାପରେ ଗୋଟିଏ ମାଟି ସୁରେଇ ଦେଖାଇ ଏହା ଆମେ କାହିଁକି ବ୍ୟବହାର କରୁ? ନା, ମାଟି ସୁରେଇରେ ଜଳ ଥଣ୍ଡା ରହେ, ସେଥିପାଇଁ ଆମେ ବ୍ୟବହାର କରୁ। ଖରାଦିନେ ବହୁତ ଗରମ ହୋଇଥାଏ, ଆମେ ଯଦି ମାଟି ସୁରେଇରେ ଜଳ ରଖିବା ସେ ବହୁତ ଥଣ୍ଡା ଲାଗେ ଏବଂ ପିଇଲେ ଭଲ ଲାଗେ। ବେଲୁନକୁ ଫୁଙ୍କି ଏ କାହିଁ ଫୁଲି ଉଠିଲା? ନା, ବେଲୁନ ଶୂନ୍ୟ ଥିଲା, ଖାଲି ଥିଲା, ତା ଭିତରେ ସ୍ଥାନ ଥିଲା। ବାୟୁ ଯେତେବେଳେ ଆମେ ଫୁଙ୍କିକି ପୂରେଇଲେ ସେ ଫୁଲି ଉଠିଲା, ତା ଅର୍ଥ ବାୟୁ ସ୍ଥାନ ଅଧିକାର କଲା, ତା ଭିତରେ ଯେଉଁ ଶୂନ୍ୟ ସ୍ଥାନକୁ ପୂରଣ କଲା, ତେଣୁ ସେ ବେଲୁନଟି ଫୁଲି ଉଠିଲା। ଯେମିତି ଗାଡ଼ି ମଟରରେ ଚକ ଦେଲେ ଚକ ଖାଲି ପଡ଼ିଥିବ, ଯଦି ପବନ ଦେବ ଫୁଲି ଉଠିବ, ଭଲ ଗଡ଼ିବ। ଯଦି ଗାଡ଼ିଟା ଭଲ ନ ଗଡ଼େ ତମେ ଜାଣିବ ଯେ ବାୟୁ କମ୍ ଅଛି, ତେଣୁକରି ଲୋକମାନେ ନେଇକି ପମ୍ପ ଦିଅନ୍ତି। 2 ନମ୍ବର, ଯେକୌଣସି 5ଟିର ଉତ୍ତର କୁହ। 5 ଦୁଣେ 10, ଗୋଟାକୁ 2 ମାର୍କ ଲେଖା 10 ମାର୍କ ପାଇବ। ସୂର୍ଯ୍ୟ ଉଦୟ ଅସ୍ତ ହେଲେ କ'ଣ ହୁଏ? ପିଲାମାନେ, ସୂର୍ଯ୍ୟ ଯଦି ଉଦୟ ହେବେ ଦିନ ହୁଏ, ଅସ୍ତ ହେଲେ ରାତି ହେବ, ତେଣୁ ଦିନ ରାତି ହେବ। ଆମେ ବାୟୁକୁ ଦେଖିପାରୁନାହୁଁ କାହିଁକି? ବାୟୁର ରୂପ ନାହିଁ କି ରଙ୍ଗ ନାହିଁ, ତେଣୁ ବାୟୁକୁ ଦେଖିପାରୁନୁ। ବିଶ୍ୱ କେଉଁମାନଙ୍କୁ ନେଇ ଗଠିତ? ବିଶ୍ୱ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା ଏସବୁକୁ ନେଇ ଗଠିତ। ଦୁଇଟି ଖଣିଜ ସମ୍ପଦର ନାମ କ'ଣ? ସୁନା, ରୂପା ଏସବୁ ଖଣିଜ ସମ୍ପଦ। ଜଳର ଦୁଇଟି ବ୍ୟବହାର କୁହ। ଜଳକୁ ଆମେ ପିଉ, ଜଳରେ ଆମେ ଗାଧାଉ, ଜଳ ଗଛ ମୂଳେ ଦିଆଯାଏ, ଗଛରେ ଘର ଦ୍ୱାର, ଜଳରେ ଘର ଦ୍ୱାର ସଫା କରାଯାଏ, ଜଳ ସାହାଯ୍ୟରେ ଲୋକମାନେ ଗାଧାନ୍ତି, ଲୁଗାପଟା ସଫା କରାଯାଏ। ଜଳର ବହୁତ କାର୍ଯ୍ୟ ଅଛି। ସୂର୍ଯ୍ୟଙ୍କ ନିକଟତମ ଦୁଇଟି ଗ୍ରହର ନାମ କ'ଣ? ବୁଧ, ଶୁକ୍ର। ଏହିପରି ତୁମର ମୌଖିକ ପଡ଼ିବ। ତମେ ମନେ ରଖିଥିବ, ବାର୍ଷିକ ପରୀକ୍ଷା ପାଇଁ ତୁମର ଜଳର କିଛି ପଡ଼ୁଛି, ଆଉ ବାୟୁ, ମାଟି, ତାପରେ ସୂର୍ଯ୍ୟ, ଚନ୍ଦ୍ର ଆଉ ବିଶ୍ୱ, ପୃଥିବୀ, ଏଇତକ ଘୋଷିଦେଲେ ଏତିକି ପାଠରୁ ତୁମର ବାର୍ଷିକ ପରୀକ୍ଷାରେ ପଡ଼ିବ। ଆଉ ସେଇତକ ପଢ଼ିଦେଲେ ତୁମେ ଭଲ ରୂପେ ଜାଣିପାରିବ। ପାର୍ଥକ୍ୟ ପଡ଼ିବ ପିଲାମାନେ, କାରଣ ଦର୍ଶାଅ ପଡ଼ିବ, ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବ, ଏସବୁ ପଡ଼ିପାରେ। ତେଣୁକରି ବେଶୀ ଲେଖିବାର ନାହିଁ, 2 3 ଧାଡ଼ି ଲେଖା ଆମେ ଘୋଷିବାର ଅଛି। ନକ୍ଷତ୍ର କାହାକୁ କୁହାଯାଏ? ଯାହାର ନିଜର ଆଲୋକ ଅଛି ନକ୍ଷତ୍ର। ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ସେ ନକ୍ଷତ୍ର। ତାରା ବି ନକ୍ଷତ୍ର। କିନ୍ତୁ ପୃଥିବୀ ଗୋଟେ ଗ୍ରହ, ଆଉ ତାରା ସୂର୍ଯ୍ୟ ହେଲେ ନକ୍ଷତ୍ର। ଆଉ ପୃଥିବୀର ଗୋଟେ ଉପଗ୍ରହ ଅଛି ଯିଏକି ଚନ୍ଦ୍ର, ସେ ପୃଥିବୀ ଚାରିପଟେ ଘୁରେ। ଆଚ୍ଛା ପିଲାମାନେ, ତମ ପାଇଁ ମୁଁ ପାଠ ଛାଡ଼ୁଛି, ତମେ ଭଲ ରୂପେ ଦେଖିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତମେ ଯେମିତି ପଢ଼ୁଛ ଆଉ ସମସ୍ତେ ସେମିତି ପଢ଼ିବେ।